ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପରେ କାଲିଠୁ ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଟିକାକରଣ। ସରକାରୀ କେନ୍ଦ୍ର ସହିତ 183 ଘରୋଇ ହସ୍ପିଟାଲରେ ନେଇ ହେବ ଟିକା। ଏପଟେ ଅଚାନକ ସଂକ୍ରମଣ ବୃଦ୍ଧି ପରେ ବୁର୍ଲା ଭିସୁଟ ଅଞ୍ଚଳରେ ସଟ୍ଡାଉନ୍। ଛତିଶଗଡ଼ ପଟେ ଭରା ପାଣି, ହେଲେ ଓଡ଼ିଶାରେ ମୃତପ୍ରାୟ ମହାନଦୀ। ଜଳ ଯନ୍ତ୍ରଣାରେ ଛଟପଟ 15 ଜିଲ୍ଲା। ଜଳସମ୍ପଦ ମନ୍ତ୍ରୀ ମାନିଲେ ଅଣମୌସୁମୀ ବେଳେ ଉପୁଜିଛି ସଙ୍କଟ। ସିଡବ୍ଲ୍ୟୁସି ଫେରାଇ ଦେଇଛି 7 ପ୍ରକଳ୍ପ। ସ୍ଥିତି ଅଣାୟତ୍ତ ପୂର୍ବରୁ ପଦକ୍ଷେପ ନେବାକୁ ଦାବି। ରାଜଧାନୀର ଲୁଟେରା ଦେଖିଲେ ଲେଡି ପାୱାର। ମୋବାଇଲ ଝାମ୍ପି ଖସିଯାଉଥିବା ଦୁର୍ବୃତ୍ତଙ୍କୁ ବୁଲେଟରେ ଗୋଡ଼ାଇ ଧରିଲେ ରିନୁ ଡାକୁଆ। ବିଚ୍ ରାସ୍ତାରେ କଲେ ଲଢ଼େଇ। ଭୁବନେଶ୍ୱର ବୁଲେଟ ରାନୀଙ୍କ ସାହସର ସବୁଠି ଚର୍ଚ୍ଚା, ପ୍ରଶଂସା। ସୁନ୍ଦରଗଡ଼ରେ ଶିକ୍ଷୟିତ୍ରୀଙ୍କ ପରେ ପିଅନ ଗଙ୍ଗାଧରଙ୍କ କରୁଣ କାହାଣୀ। ଚାକିରି ଯାଇଥିବା ଚିଠି ପାଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭିଯୋଗ। କଣ ରହିଛି ଆଇନ? କେଉଁ ଆଧାରରେ ବାଧ୍ୟତାମୂଳକ ଅବସର ଦେଉଛନ୍ତି ସରକାର? ଦେଖିବା ରିପୋର୍ଟ। ଫଗୁଣରେ ନିଦାଘର ତାଡ଼ନା। କ୍ରମାଗତ 3 ଦିନ ଧରି 40 ଡିଗ୍ରୀ ଉପରେ ରାଜଧାନୀର ପାରଦ। 40.1 ଡିଗ୍ରୀ ସହିତ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଜଗତସିଂହପୁରର ସିଲୁ ସାର୍ଙ୍କୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସେନାରେ ଭର୍ତ୍ତି ପାଇଁ ଆଗ୍ରହୀ ଯୁବକଙ୍କୁ ତାଲିମ ଦେଇ 5 ବର୍ଷ ଧରି ଗଢ଼ି ଚାଲିଛନ୍ତି ମାଟିମାର ରକ୍ଷକ। ମୋଦି କହିଲେ, ଦେଶ ପାଇଁ ଆହୁରି ନାୟକ ନିର୍ମାଣ କରନ୍ତୁ ନାୟକ ସାର୍। ପିଏମ୍ ମୋଦିଙ୍କ ଫଟୋ ଓ ଇ ଗୀତା ସହିତ 19 ଉପଗ୍ରହ ଧରି ଅନ୍ତରୀକ୍ଷ ଗଲା PSLV C-51। ISRO ମହାକାଶ ଅଭିଯାନରେ ସଫଳତାର ସହିତ ଆଉ ଏକ ଫର୍ଦ୍ଦ। ପ୍ରଥମ ଥର ପାଇଁ ଭାରତ ସହାୟତାରେ ସାଟେଲାଇଟ୍ ପଠାଇଲା ବ୍ରାଜିଲ।